ତମ ଗଣତନ୍ତ୍ର ଦିବସ, କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ, ମୁଖ୍ୟ ଅତିଥି ଭାବେ ସାମିଲ ଫ୍ରାନ୍ସ ରାଷ୍ଟ୍ରପତି। ଦିଲ୍ଲୀରୁ ପଲ୍ଲୀ ସବୁଠି ସମାରୋହ, ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। 2024 ପାଇଁ 132କୁ ମିଳିବ ପଦ୍ମ ପୁରସ୍କାର, 4 ଜଣ ଓଡ଼ିଆଙ୍କୁ ବି ମିଳିବ ପଦ୍ମଶ୍ରୀ ସମ୍ମାନ। ଶନିବାର ସମଲେଇ ପ୍ରକଳ୍ପର ଲୋକାର୍ପଣ, ଶୁକ୍ରବାରରୁ ଭବ୍ୟ କଳସ ଯାତ୍ରା, 27ରେ ଛୁଟି। ଆଜିଠୁ ପାଗରେ ଆସିବ ପରିବର୍ତ୍ତନ, 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ ତାପମାତ୍ରା। ଆରବ ସାଗରରେ 50 ଦେଶ କରିବେ ଶକ୍ତି ପ୍ରଦର୍ଶନ, ଭାରତ ନେତୃତ୍ୱରେ ସମରାଭ୍ୟାସ। ଭାରତ ଓ ଇଂଲଣ୍ଡ ପ୍ରଥମ ଟେଷ୍ଟ, ସ୍ପିନ୍ ଟ୍ରାକ୍ରେ ଫେଲ୍ ବିଦେଶୀ ଦଳ, ଭାରତର 119 ରନ୍।